ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି କୌଣସି ରେମେଡିଜ୍ ନେଇକି ମୁଁ ଆଜି ଆପଣମାନଙ୍କ ପାଇଁ ଆସିନି କି ଆପଣଙ୍କ ସମୟ ନଷ୍ଟ କରିବାକୁ ବି ଆସିନି। ଆଜି ଭିଡ଼ିଓରେ ଏମିତି କିଛି ଜିନିଷ ମୁଁ କହିବି, ଯୋଉଟାକୁ କି ଯଦି ଆପଣ ରେଗୁଲାର ଫଲୋ କରିବେ ନା, ଆପଣଙ୍କୁ ନା ହେୟାର କେୟାରରେ କୌଣସି ରେମେଡିଜ୍ ଲଗେଇବାକୁ ପଡ଼ିବ, ଫେସ୍ରେ କିଛି ଜିନିଷ ଲଗେଇବାକୁ ପଡ଼ିବ, ଏମିତି କିଛି ବି ଲଗେଇବାକୁ ପଡ଼ିବନି। ଯେଉଁମାନଙ୍କର ଇଚ୍ଛା ନାହିଁ କିଛି ରେମେଡିଜ୍ ଫେସ୍ରେ ଆପ୍ଲାଏ କରିବା ପାଇଁ ହଉ, ହେୟାରରେ ଆପ୍ଲାଏ କରିବା ପାଇଁ ହଉ, ଫିର୍ ବି ସେମାନଙ୍କୁ ଫେସ୍ରେ ଗୋଟେ ଗ୍ଲୋ ଦରକାର। ଆମର ଚୁଟିରେ ଯେତେ ବି ପ୍ରୋବ୍ଲେମ୍ ରହୁଛି, ଆମେ ତା ପାଇଁ ବହୁତ ସାରା ରେମେଡିଜ୍ କରୁଛେ। ଯଦି ଆପଣମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ଆଜିର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏମିତି ଟାଇପ୍ର ଭିଡ଼ିଓ ମଝିରେ ମଝିରେ ନିହାତି ଆଣିବି, ଯୋଉଟାକି ଆପଣମାନଙ୍କ ପାଖରେ ସମୟ ନାହିଁ ରେମେଡିଜ୍ କିଛି କରିବା ପାଇଁ ବା ନିଜର ହେୟାର କେୟାର କରିବା ପାଇଁ, ନିଜର ସ୍କିନ୍ କେୟାର କରିବା ପାଇଁ। ଜଷ୍ଟ ଖାଲି ଆପଣ ତ ଖାଇପାରୁଥିବେ ନା, ଖାଇବା ସମୟ ତ ଆପଣ ନିଜକୁ ଦେଇପାରୁଥିବେ। ତ ସେତିକି ସମୟ ଯଦି ଆପଣ ଦଉଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ବି ବହୁତ ହି ଆମେଜିଂ ରହିବ, ଆପଣଙ୍କର ହେୟାର ବି ବଢ଼ିଆ ରହିବ। ଯଦି ଆପଣ ଯେକୌଣସି ରେମେଡିଜ୍ ମୋ ଚ୍ୟାନେଲରେ ଅଛି, ତା ସହିତ ଆଜିର ଭିଡ଼ିଓ ଦେଖୁଛନ୍ତି ଆଉ ଆଜିର ଯେଉଁ ଷ୍ଟେପ୍ ଆପଣମାନଙ୍କୁ କହିବି ସେତିକି କରିନେଉଛନ୍ତି, ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଟଚ୍ ବି କରିପାରିବନି। ତ ବହୁତ ହି ଆମେଜିଂ ଭିଡ଼ିଓ ଆଜି ଅଛି। ନିହାତି ଭାବେ ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଦେଖନ୍ତୁ, ପୁରା ଶୁଣନ୍ତୁ। ଆଜି ଭିଡ଼ିଓ କେବଳ ଶୁଣିବା ପାଇଁ, କୌଣସି ଜିନିଷ ଦେଖିବା ପାଇଁ ନୁହେଁ। ଆଜି କେବଳ ଶୁଣିବେ ଆପଣ, ତ ଶୁଣନ୍ତୁ। ତା ସହିତ ଆପଣମାନେ ଗୁଗୁଲରେ ଯାଇକି ଏସବୁ ଜିନିଷ ସର୍ଚ୍ଚ କରନ୍ତୁ ଅଧିକା ଜାଣିବା ପାଇଁ। ଆଉ ଯଦି ବି ଆପଣମାନେ ସର୍ଚ୍ଚ କରୁନାହାନ୍ତି, ତାହେଲେ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯଦି ଆଉ କିଛି କ୍ୱେଶ୍ଚିନ୍ ଆପଣମାନଙ୍କ ମନ ଭିତରେ ଆସୁଛି। ତ ଚାଲନ୍ତୁ, ଆଜିର ଗୋଟେ ଆମେଜିଂ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ବିଷୟରେ କଥା ହେବା। ତ ଦେଖନ୍ତୁ, ମୁଁ ବହୁତ ବହୁତ ସାରା ଭିଡ଼ିଓ ପକେଇ ସାରିଛି, ଯୋଉଥିରେ କି ଆମେ ସ୍କିନ୍ କେୟାର କରୁଛେ, ହେୟାର କେୟାର କରୁଛେ, ଯାହାଦ୍ୱାରା କି ଆମର ଚୁଟିରେ ଯେତିକି ବି ସମସ୍ୟା ରହୁଛି, ଚୁଟି ଝଡ଼ିବା ହଉ, ରୁପିପଣ ରୁପି ହଉ, ଆମର ଚନ୍ଦାପଣ ହଉ ବା ଚୁଟି ଆପଣଙ୍କର ବିଲକୁଲ ବଢୁନି, ଯେତିକି ସେତିକିରେ ରହିଯାଇଛି, ନା ଝଡୁଛି ନା କିଛି ହଉଛି, କିନ୍ତୁ ଚୁଟି ବଢୁନି। ଏଇଟା ବି ଗୋଟେ ବହୁତ ବଡ଼ ସମସ୍ୟା, କାରଣ ଲମ୍ବା ଚୁଟି ବହୁତ ଜଣଙ୍କର ପସନ୍ଦ। ଛୋଟ ଚୁଟି ଲମ୍ବା ଚୁଟିରେ ସେମିତି କିଛି ଫରକ ନାହିଁ, ହେଲ୍ଦି ଚୁଟି ଆମକୁ ଦରକାର ବାସ୍। ତା ସହିତ ଆମେ ସ୍କିନ୍ କେୟାର ବି କରୁଛେ, ଆମେ କେମିତି ଆମର ସ୍କିନ୍ରୁ ଦାଗ ଦୂର ହବ, ବ୍ରଣ ହବନି, ଏସବୁ ବି ଆମେ ବହୁତ ସାରା ଟ୍ରାଏ କରିସାରିଲେଣି। କିନ୍ତୁ ଯଦି ଆପଣମାନେ ଆଜିର ଭିଡ଼ିଓରେ ଯୋଉ ଯୋଉ ଷ୍ଟେପ୍ ମୁଁ ଆଜି ଆପଣମାନଙ୍କୁ କହିବି, ଖାଲି ଲଗେଇଲେ ହବନି, ଆମକୁ କିଛି ଜିନିଷ ଖାଇବାକୁ ପଡ଼ିବ ଆଉ କିଛି ଜିନିଷ ପିଇବାକୁ ପଡ଼ିବ। ଆଜି ଦୁଇଟି ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି, ଦୁଇଟି ଜିନିଷ ଦେଖେଇବି, ଧୀରେ ଧୀରେ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓରେ କହିବି, ଯୋଉଟାକି ଆମେ ପିଇଲେ ବା ଖାଇଲେ ଆମର ବ୍ଲଡ ପ୍ୟୁରିଫାଇ ହବ। ବ୍ଲଡ ପ୍ୟୁରିଫାଇ ହେଲେ ଆପଣଙ୍କର ଗ୍ଲୋ ଆସିବ ସ୍କିନ୍ରେ, ତା ସହିତ ଆପଣଙ୍କର ଚୁଟିରେ କୌଣସି ପ୍ରକାର ପ୍ରୋବ୍ଲେମ ଦେଖାଯିବନି। ଏମିତି କିଛି ଜିନିଷ ଅଛି ଯୋଉଥିରେ କି ଓମେଗା 3 ଅଛି, ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ଯୋଉଟାକି ଆମର ବଡି ଭିତରକୁ ଗଲେ ଏକରେ ଆମର ୱେଟ୍ ଲସ୍ କରେଇବ, ଦୁଇରେ ଆମ ସ୍କିନ୍ରେ ଗୋଟେ ବହୁତ ବଢିଆ ଚମକ ନେଇକି ଆସିବ, ଆପଣଙ୍କର ହେୟାରରେ ଯେତେ ବି ପ୍ରୋବ୍ଲେମ ଅଛି ତାକୁ ସଲ୍ଭ କରିବ। ତ ଏଇ ତିନିଟା ଜିନିଷ ନିହାତି ହବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ କ'ଣ ମୁଁ କରୁଛି ଆଉ କୋଉ କୋଉ ଷ୍ଟେପ୍ ମୁଁ ଫଲୋ କରେ ମୋ ସ୍କିନ୍ ପାଇଁ ତ ନୁହେଁ କି ହେୟାର ପାଇଁ ନୁହେଁ, ସେମିତି କିଛି ନାହିଁ, କିନ୍ତୁ ଗୋଟେ ଭିଟାମିନ୍ ମିନେରାଲ୍ସ ଆମେ ଯେତେ ସବୁ ଖାଦ୍ୟ ଖାଉଛେ ସେସବୁରେ ଯେତିକି ମିଳୁନି, ଆଜିର ଭିଡ଼ିଓରେ ଆପଣମାନେ ସେଇ ସବୁ ଜିନିଷ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭିତରେ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ବଢିଆ ଭାବରେ ସବୁ ଜିନିଷକୁ ବିଟ୍ ୱାଇଜ୍ ବୁଝେଇ ନେବି। ଯଦି ଆପଣମାନେ ବୁଝିପାରିବେନି ବା କୋଉଠି କେମିତି କ'ଣ କିଣିବେ ବା କେମିତି ଆଣିବେ ଯଦି ଜାଣିପାରିବେନି, ତାହେଲେ ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର ନିଶ୍ଚୟ ଦେବି। ତ ଆପଣମାନେ ଦେଖନ୍ତୁ ଆଉ ନିହାତି ଭାବେ କାମରେ ଲଗାନ୍ତୁ। ବହୁତ ସହଜ, ଅତି କମ୍ ସମୟ ଭିତରେ ଆପଣ ଏସବୁ ଷ୍ଟେପ୍ କରିପାରିବେ। ମାତ୍ର ଦୁଇଟି ଷ୍ଟେପ୍, ଦୁଇଟି ଜିନିଷ ମୁଁ ଆଜି ଆପଣମାନଙ୍କୁ କହିବି। ଗୋଟେ ହେଉଛି ଖାଇବା, ଗୋଟେ ହେଉଛି ପିଇବା। ତ ଖାଇବା ପିଇବା ଦୁଇଟା ଜିନିଷ ଦେଖିବା ପାଇଁ ହେଲେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ମର୍ଣ୍ଣିଂ ଆୱାରରେ ଖାଏ ବା ମୋତେ ଯଦି ମଝି ଆୱାରରେ ଟିକେ ଭୋକ ଲାଗେ ମୁଁ କୋଉ ଜିନିଷଟା ଖାଏ। ତ ଚାଲନ୍ତୁ। ଆଉ ଗୋଟେ କଥା ହେଉଛି, କମେଣ୍ଟସ୍ କେହି କରିବେନି। ମୋଟା ହେବା ପତଳା ହେବା ସେଟା ଆମ ଜିନ୍ରେ ହିଁ ଥାଏ। ମୁଁ ବି ବହୁତ ମୋଟା, ମୁଁ ପତଳା ନୁହେଁ। ଯଦି ମୋଟା ହେଇକି ଅଛନ୍ତି କିଛି ନାହିଁ, କିନ୍ତୁ ହେଲ୍ଦି ସବୁବେଳେ ରୁହନ୍ତୁ। ମୋଟା ପତଳା ଭିତରେ କିଛି ନାହିଁ। ଆଉ ଯେ ଅତି ଡାଏଟ୍ କଣ୍ଟ୍ରୋଲ କରିକି ବା ବେଶୀ ଏକ୍ସରସାଇଜ କରିକି ଆପଣଙ୍କ ଭିତରେ ଯୋଉ ବଡିରେ ଯେତିକି ଆମ ବଡିକୁ ଖାଇବା ଦରକାର ସେତିକି ନିହାତି ଭାବେ ଖାଆନ୍ତୁ। ଏତେ ବି ଡାଏଟ୍ କରନ୍ତୁନି ଯୋଉଥିରେ କି ଆପଣଙ୍କର ଦେହ ଖରାପ ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ସମସ୍ତଙ୍କ ପାଇଁ ସ୍ପେଶାଲ, ତ ନିହାତି ଭାବେ ଭିଡ଼ିଓକୁ ପୁରା ଦେଖନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଦୁଇଟି ଡବା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଥିପାଇଁ ଦେଖେଇଲି ଦୁଇଟି ଡବା ଯେ ଗୋଟେ ଡବା ଅଲରେଡ଼ି ମୁଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଖାଇସାରିଛି। ବେନିଫିଟ୍ ପାଇଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କାରଣ ଯେଉଁଥିରେ ମୁଁ ସାଟିସ୍ଫାଏ ନାହିଁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲେ ବି ଠିକ୍ ହେବନି। ତ ଦେଖନ୍ତୁ, ଏଇଟା ହେଉଛି ନ୍ୟୁ ହର୍ବସର ହେଲ୍ଦି ସିଡ୍ସ ମିକ୍ସ, ଯେଉଁ ମଞ୍ଜି ଏଇସବୁ ଏଇ ଜିନିଷ ଗୁଡ଼ାକ ନା ଏତେ ଭଲ। ତ ଏଥିରେ କ'ଣ କ'ଣ ମିଶିଛି ଦେଖିପାରୁଥିବେ ଆପଣମାନେ, ଆଗକୁ ଦେଖେଇବି ଭଲସେ। ଚିଆ ସିଡ୍ସ ଅଛି, ଫ୍ଲାକ୍ସ ସିଡ଼୍ ଅଛି, ପମ୍ପକିନ୍ ସିଡ଼୍ ଅଛି, ସନଫ୍ଲାୱାର ସିଡ଼୍ ଅଛି, ଏମିତିକି ବହୁତ ସାରା ଅଛି, ଯେଉଁଟାକି ଆମ ଦେହ ପାଇଁ ନା ବହୁତ ହି ଆମେଜିଂ। ଏମିତି ବି ଆପଣଙ୍କର ମୁଁ ଦେଖାଉଛି, ଦେଖନ୍ତୁ, ଉପରେ ପୁରା ଲେଖା ହେଇଛି ଚିଆ ସିଡ୍ସ, ଫ୍ଲାକ୍ସ ସିଡ୍ସ, ବହୁତ ସାରା ଆମର ପମ୍ପକିନ୍ ସିଡ୍ସ, ଯେଉଁଟାକୁ ଆମେ ଫିଙ୍ଗି ଦେଉଛେ। ତ ଆଉ ତାକୁ ବି ରଖିକି କରିକି ମାନେ ରଖି ତାକୁ ଶୁଖାଅ, କରିବା, ରଖିବା ବହୁତ ପ୍ରୋବ୍ଲେମ୍ ହୁଏ। ତ ଏମିତି ରେଡ଼ିମେଡ଼୍ ମିଳିଯାଏ ଆରାମସେ, ଆପଣ ଅନଲାଇନ୍ ବାଏ କରିପାରିବେ। ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ସବୁ ଜାଗାରୁ ମିଳିଯାଉଛି। ଏମିତିକି ଏବେ ମାର୍କେଟରେ ବି ଆଭେଲେବୁଲ୍, ଯେକୌଣସି ଗ୍ରସରୀ ସପ୍ରୁ ଯାଇକି ବି ଆପଣ ଆଣିପାରିବେ। ତ ଏତେ ଭଲ ଏଇଟା। ଆପଣ ଯେତେବେଳେ ଆପଣ ଏଥିରେ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି, ମିନେରାଲ୍ସ ଅଛି, ଆଇରନ୍ସ ଅଛି, ବହୁତ ବଢ଼ିଆ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ବାହାର କରିକି ଆପଣଙ୍କୁ ଦେଖାଉଛି। ଏଇଟା କଞ୍ଚା ଆସେ, ଯେଉଁ ଡବାଟା ଆସେ ସେଇଟା ପୁରା କଞ୍ଚା ଆସେ। ଆପଣ ଚାହିଁଲେ କଞ୍ଚା ଖାଇପାରିବେ। ଯଦି ଟିକେ ସେଥିରେ ଟେଷ୍ଟି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଆପଣ ୟାକୁ ଟିକେ ହାଲକା ଗୋଟେ କଡ଼େଇରେ ଭାଜିଦେବେ। କୌଣସି ତେଲ ପକାଇବେନି, କିଛି ନାହିଁ, ଜଷ୍ଟ ଖାଲି ହାଲକା କଡ଼େଇରେ ଭାଜିଦେବେ। ତ ୟାକୁ ଆପଣଙ୍କୁ ଯେତେବେଳେ ଟିକେ ଭୋକ ଲାଗୁଛି କି ଯାହା ବି ଲାଗୁଛି, ଆପଣ ଏଥିରୁ ଗୋଟେ ସ୍ପୁନ୍ ବା 2 ସ୍ପୁନ୍ ପାଟିରେ ପକାନ୍ତୁ, ଗୋଟେ ଗୋଟେ ମଞ୍ଜି କରିକି ଖାଆନ୍ତୁ। ଦେଖିବେ ଭୋକ ଲାଗିବାଟା ଆପଣଙ୍କୁ ଯେତେ ନ ଲାଗେ, ବେଳେବେଳେ ମେଣ୍ଟାଲିଟି ଆମର ଥାଏ ଯେ ମୁଁ ଖାଇବି, ତ ସେଇ ସମୟରେ ଏଇଟା ଖାଆନ୍ତୁ। ଆଉ ମାତ୍ର 5 ମିନିଟ୍ରୁ 10 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ଖାଲି ହାଲକା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ୟାକୁ ଟିକେ ଭାଜିଦେବେ, ତ ସେଠି ଟୁକ୍ ଟୁକ୍ ଆବାଜ ଆସିବ, ଆପଣ ନିଜେ ଜାଣିପାରିବେ ଯେତେବେଳେ କରିବେ। ତ ସେତେବେଳେ ଆମର ମିକ୍ସ ରେଡ଼ି ହେଇଗଲା। ତାପରେ ଗୋଟେ ଡବାରେ ରଖିନିଅନ୍ତୁ ଆଉ ଡେଲି ୟାକୁ ଖାଆନ୍ତୁ, ଦେଖିବେ କେତେ ଫରକ ଆସିବ। ତାପରେ ଏଇଟା ତ ଗଲା ଷ୍ଟାର୍ଟିଂ, ତ ଦେଖେଇଲେ ଆପଣଙ୍କୁ ଖାଇବା ଜିନିଷ, ବର୍ତ୍ତମାନ ପିଇବା। ତ ଦେଖନ୍ତୁ, ମୁଁ ଦୁଇଟି ଗ୍ଲାସ୍ ନେଇଛି, ଯେହେତୁ ଆମେ ସବୁବେଳେ ପିଉ ପାଣିଟା, ତ ମୁଁ 2 ଗ୍ଲାସ୍ ନେଇଛି ମେଥି। ମେଥି ଯେହେତୁ ଆମେ ଡାଇରେକ୍ଟ ଏଥିରେ ପକାଇବା ଆଉ ପିଇବା ସେ ପାଣିକୁ, ତ ସେଥିପାଇଁ ମୁଁ ମେଥିକୁ ଭଲସେ କ୍ଲିନ୍ କରିନେଇଛି, ଭଲସେ ଧୋଇ ନେଇଛି। ଧୋଇ ସାରିଲା ପରେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍ ମେଥି ପକାଇ ନେବେ। ରାତିରେ ହିଁ ପକାଇକି ତାକୁ ଟିକେ ଗୋଳେଇକି ଭଲସେ ଘୋଡ଼େଇକି ରଖିନେବେ। ମେଥି ପାଣି ଆପଣଙ୍କର ଚୁଟି ବଢ଼ିବା, ଆପଣଙ୍କ ସ୍କିନ୍ରେ ବ୍ରଣ ହେବନି, ସ୍କିନ୍ କୁଞ୍ଚା ହେବନି, ଆପଣଙ୍କର ସ୍କିନ୍ ବହୁତ ହି ଟାଇଟ୍ ହେବ ଆଉ ତା ସହିତ ଆପଣଙ୍କର ବେଲି ଫ୍ୟାଟ୍ ବି କମିବ। ତା ସହିତ ଆପଣଙ୍କର ଡାଇଜେସନ୍ ବି ବହୁତ ବଢ଼ିଆ ହେବ। ଆଉ ଯଦି ଆପଣଙ୍କର ଡାଇଜେସନ୍ଟା ବହୁତ ଭଲ ହେଲା ନା, ତାହେଲେ ଆପଣଙ୍କର ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିବ। ତ ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ ଆପଣମାନଙ୍କୁ ଦେଖାଉଛି, ମେଥି ଦାନା ଗୁଡ଼ା ଟିକେ ଫୁଲି ଯାଇଥିବ। ତାପରେ ଆକୁ ଛାଣିକି ଆପଣ ଆରାମସେ ପିଇ ନେବେ। ଫାଷ୍ଟ ପାଣି ଏଇଟାକୁ ହିଁ ପିଇବେ, ତାପରେ ଆପଣ ଆଉ ଗୋଟେ ଅଲଗା ଯେକୌଣସି ପାଣି ବି ପିଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଛାଣିକି ରଖିଲି ନା ମେଥି ଦାନାଟା, ତାକୁ ବିଲକୁଲ ବି ଫିଙ୍ଗିବେନି। ତାକୁ ଯେକୌଣସି ଉପାୟରେ ଆପଣ ଆପଣଙ୍କ ଫେସ୍ରେ ଆପଣଙ୍କର ଫେସ୍ ପ୍ୟାକ୍ ହେଉ ବା ହେୟାର୍ ପ୍ୟାକ୍ ହେଉ, ସେଥିରେ ୟୁଜ୍ କରିନେବେ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ନିହାତି ଭାବେ ଆପଣଙ୍କର ଡେଲି ରୁଟିନ୍ରେ ଏଇ ଦୁଇଟି ଜିନିଷ ଆଡ଼୍ କରନ୍ତୁ, ତାପରେ ଫେସ୍ର ଗ୍ଲୋ ଦେଖନ୍ତୁ ଆଉ ଚୁଟିର ପ୍ରୋବ୍ଲେମ୍ ସବୁ ସଲ୍ଭ କରନ୍ତୁ।